ମୟୂରଭଞ୍ଜରେ ଆଜି ଓପନିଂ ହେଲା। ଆମେ SHG group ମାଆମାନଙ୍କୁ ନେଇ ଏଇ କାର୍ଯ୍ୟ ଆରମ୍ଭ କରିବୁ। ଆମେ ଚାହୁଁଛୁ ଯେଉଁ ଅସହାୟ ମାଆମାନେ ରହିଛନ୍ତି ଗାଁ ଗହଳିରେ, ସେମାନେ ସବୁ ଆତ୍ମନିର୍ଭରଶୀଳ ହେବେ, ଯାହାଫଳରେ ସେମାନେ ଉନ୍ନତି ଦିଗରେ ବଢ଼ି ଚାଲିବେ। ଆମେ ତାଙ୍କୁ କିଛି ମେସିନ୍ ଦେବୁ, ଧୂପ ମେସିନ୍, ମହମବତୀ ମେସିନ୍, କଞ୍ଚାମାଲ, ଯାହାଫଳରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବେ, ସେମାନେ ଲେବର ଭାବରେ କାମ କରିବେ। ମୁଁ ମୋର ମ୍ୟାଡ଼ାମକୁ ବହୁତ ଧନ୍ୟବାଦ କରୁଛି, ଯାହାଫଳରେ ସେମାନେ ଆମ ମୟୂରଭଞ୍ଜରେ ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କଲେ, ଯାହାଫଳରେ ଆମର ମାଆମାନେ, ଗାଁ ଗହଳିରେ ଥିବା ମାଆମାନେ ଉନ୍ନତି ଦିଗରେ ଆଗେଇବେ।